ଏହି ସଂସାରରେ ସମସ୍ତ ବ୍ୟକ୍ତି ଚାହୁଁଥାନ୍ତି କି ତାଙ୍କ ଦ୍ୱାରା ଏମିତି କାର୍ଯ୍ୟ କରାଯାଉ ଯାହାର ପ୍ରଭାବ ଲୋକମାନଙ୍କର ଉପକାର ହେବ। ସମସ୍ତେ ଚାହାନ୍ତି କି ତାଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଉ। କିଛି ଲୋକମାନେ ନିଜର ଇଚ୍ଛାକୁ ପୂରଣ କରିନିଅନ୍ତି, କିନ୍ତୁ କିଛି ଲୋକମାନେ ପଛରେ ରହିଯାଆନ୍ତି। ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ସରକାରୀ ଚାକିରି ପାଇଁ ଇଚ୍ଛା କରନ୍ତି, କିନ୍ତୁ କିଛି ଲୋକମାନେ ଅଛନ୍ତି ସେମାନେ ବ୍ୟବସାୟ କରିବା ପାଇଁ ଇଚ୍ଛା କରନ୍ତି ଏବଂ ସେମାନେ ଭାବନ୍ତି କି ସେ ମାଲିକ ହୋଇପାରନ୍ତେ କି ଏବଂ ସମସ୍ତଙ୍କୁ ଚାକିରି ଦେଇପାରନ୍ତେ। ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓଟି ମାଧ୍ୟମରେ ଏମିତି ୬ଟି ନାମଧାରୀ ବ୍ୟକ୍ତିଙ୍କ ବିଷୟରେ କହିବୁ ଯେଉଁମାନେ ଚାକିରି କରିବା ପାଇଁ ନୁହେଁ ବରଂ ମାଲିକ ହେବା ପାଇଁ ଜନ୍ମ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ୬ଟି ନାମଧାରୀ ବ୍ୟକ୍ତିଙ୍କ ବିଷୟରେ। ସି ନାମଧାରୀ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ନାମ ସିରୁ ଆରମ୍ଭ ହୋଇଥାଏ, ଏହି ବ୍ୟକ୍ତିମାନେ ପ୍ରାୟତଃ ବ୍ୟବସାୟ ବିଷୟରେ ଭାବିଥାନ୍ତି। ଏହି ନାମଧାରୀ ବ୍ୟକ୍ତିମାନେ କାହା ପାଇଁ କାମ କରିବା ପରିବର୍ତ୍ତେ ନିଜେ ବ୍ୟବସାୟ ଆରମ୍ଭ କରିବାରେ ବିଶ୍ୱାସ କରନ୍ତି। ଏଚ୍ ନାମଧାରୀ ବ୍ୟକ୍ତି, ଏଚ୍ ନାମଧାରୀ ଲୋକମାନେ ସବୁବେଳେ କୌଣସି ନା କୌଣସି ବେପାର କରିବା ପାଇଁ କିମ୍ବା ଟଙ୍କା ନିବେଶ କରିବା ପାଇଁ ଭାବିଥାନ୍ତି ଏବଂ ଏମାନେ ବେପାର କ୍ଷେତ୍ରରେ ଭଲ ନାଁ କରନ୍ତି। ଏଲ୍ ନାମଧାରୀ ବ୍ୟକ୍ତି, ଏଲ୍ ନାମଧାରୀ ବ୍ୟକ୍ତିମାନେ ଟଙ୍କା ନିବେଶ, ସେୟାର କିଣିବା ଏବଂ ବିକ୍ରି କରିବା ବ୍ୟବସାୟ ବିଷୟରେ ଭାବିଥାନ୍ତି। ଏହି ବ୍ୟକ୍ତିମାନେ ନିଜର ପିତାଙ୍କ ବ୍ୟବସାୟକୁ ଆପଣେଇଥାନ୍ତି। ଏମ୍ ନାମଧାରୀ ବ୍ୟକ୍ତି, ଏହି ନାମଧାରୀ ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ ସାହସୀ ହୋଇଥାନ୍ତି। ଏମାନେ ପ୍ରାୟତଃ ବ୍ୟବସାୟ କରିବା ପାଇଁ ଭାବନ୍ତି। ଏସ୍ ନାମଧାରୀ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ନାମ ଏସ୍ରୁ ଆରମ୍ଭ ହୁଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ମାଲିକ ହେବା ପାଇଁ ଜନ୍ମଗ୍ରହଣ କରିଥାନ୍ତି। ଭି ନାମଧାରୀ ବ୍ୟକ୍ତି, ଭି ନାମଧାରୀ ବ୍ୟକ୍ତିମାନେ ନିଜର କଷ୍ଟ ଏବଂ ନିଜର ବୁଦ୍ଧି ଦ୍ୱାରା ବହୁତ ଜଲ୍ଦି ନିଜର ଲକ୍ଷ୍ୟ ହାସିଲ କରିପାରନ୍ତି। ଏମାନଙ୍କର ଲକ୍ଷ୍ୟ ବ୍ୟବସାୟ ଏବଂ ବେପାର କରିବାର ଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।